ଆଚ୍ଛା ପିଲେ, ଆମର କ୍ୱେଶ୍ଚିନ୍ ନମ୍ବର 7 ହେଉଛି କ'ଣ? Find an approximation of 0.99 to the power 5 using the first three term of its expansion. ଆଚ୍ଛା, ଆମର କ୍ୱେଶ୍ଚିନ୍ ହେଉଛି ଆମେ 0.99 to the power 5କୁ ଏକ୍ସପାନେସନ୍ କରିବା। ଠିକ୍ ଅଛି, ପ୍ରଥମେ ଆମେ ସେଇ ଥଟ୍ରେ ଆମର ରହୁ। 0.99କୁ ଆମେ କ'ଣ କରିବା? ଏକ୍ସପାନେସନ୍ କରିବା। ତେଣୁ ବାଇନୋମିଆଲ ଥିଓରମ୍ ୟୁଜ୍ କରିକି ଏକ୍ସପାନେସନ୍ କରିବା। ତାହେଲେ 0.99ର ପାୱାର 5। ସୋ ଆକୁ ଆମେ କ'ଣ କରିବା ନା ବାଇନୋମିଆଲ ଥିଓରମର ଟର୍ମକୁ ଆଣିବା। 1 ମାଇନସ୍ 0.01। ଯଦି 1ରୁ 0.01କୁ ମାଇନସ୍ କରାଯାଏ, ତାହେଲେ ଆମକୁ 0.99 to the power ମିଳିବ। ତେଣୁ ତା ଉପରେ ପାୱାର ଦେବା, ଫାର୍ଷ୍ଟ ଟର୍ମ, ସେକେଣ୍ଡ ଟର୍ମ। ଆମେ ଯଦି ଆକୁ ଏକ୍ସପାନେସନ୍ କରିବା, ତାହେଲେ ଆମର ଟର୍ମ ସଂଖ୍ୟା ହେବ 6। କିନ୍ତୁ ଆମେ ଏତେ ଏକ୍ସପାନେସନ୍ ନ କରି ସେ କହୁଛି ଯେ ତୁମେ ଥ୍ରୀ ଟର୍ମ ପର୍ଯ୍ୟନ୍ତ, ଥ୍ରୀଟା ଟର୍ମ ପର୍ଯ୍ୟନ୍ତ ଏକ୍ସପାନେସନ୍ କର। ଠିକ୍ ଅଛି, ତାମାନେ ଯଦି ଥ୍ରୀଟା ଟର୍ମ ପର୍ଯ୍ୟନ୍ତ ଏକ୍ସପାନେସନ୍ କରିବା, ସେଇ ଥ୍ରୀଟା ଟର୍ମର ଯେଉଁ ସଲ୍ୟୁସନ୍ ଆମକୁ ବାହାରିବ, ସେଇଟା କେବେ ୟାର ନିୟରଲି ହେବନି, ଏଇଟା ତାର ଟ୍ରୁ ଭ୍ୟାଲୁ ହେବନି। ତେଣୁ ନିୟରଲି ଇକ୍ୱାଲ୍ ଟୁ ହେବ, ଆପ୍ରୋକ୍ସିମେଟ୍ ଭ୍ୟାଲୁ ହେବ। କାହିଁକିନା ଆଠଟା ପାଞ୍ଚଟା ଇଏ ଯେଉଁ 0.99ର ପାୱାର 5 ମାନେ ୟାର ସିକ୍ସଟା ଟର୍ମକୁ ଏକ୍ସପାନେସନ୍ କରିସାରିଲା ପରେ ତାଙ୍କୁ ସମ୍ କରି ଯେତିକି ରେଜଲ୍ଟ ମିଳିବ, ସେଇଟା ହେଉଛି କ'ଣ? 0.99ର ଆକ୍ଚୁଆଲ ଭ୍ୟାଲୁ, 0.99 to the power 5ର ଆକ୍ଚୁଆଲ ଭ୍ୟାଲୁ। ସେ କହୁଛି ନାହିଁ, ତୁମେ ଏତେ ପର୍ଯ୍ୟନ୍ତ କରନି, ସିକ୍ସ ଟର୍ମ ପର୍ଯ୍ୟନ୍ତ ଯାଅନି, ତିନିଟା ଟର୍ମ ପର୍ଯ୍ୟନ୍ତ ଯାଅ। ତାହେଲେ ତିନିଟା ଟର୍ମ ପର୍ଯ୍ୟନ୍ତ ଯଦି ଆମେ ଯିବା, ସମ୍ ଫାଇଣ୍ଡ କରିବା, ତାହେଲେ ଆମକୁ ଆଉ ତିନିଟା ଟର୍ମକୁ ଆଭଏଡ଼ କରିବା ପାଇଁ ପଡ଼ିବ ବା କ୍ୟାନସଲେସନ୍ କରିବା ପାଇଁ ପଡ଼ିବ। ତେଣୁ ତିନିଟା ଟର୍ମକୁ ଆମେ ଯେଉଁ ସମ୍ ବାହାର କରିବା ବା ଡିଫରେନ୍ସ ବାହାର କରିବା, ତାହେଲେ ସେମାନଙ୍କର ଭ୍ୟାଲୁ 0.99 to the power 5ର ଭ୍ୟାଲୁ ସହିତ ସମାନ ହେବନି, ଆପ୍ରୋକ୍ସିମେଟ୍ ଭ୍ୟାଲୁ ହେବ। ତେଣୁ ସେ ଆପ୍ରୋକ୍ସିମେଟ୍ ଭ୍ୟାଲୁ କହିଛି ମାନେ ଆମେ ଆପ୍ରୋକ୍ସିମେଟ୍ ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା। So that implies 1 minus 0.015 ର ଆପ୍ରୋକ୍ସିମେଟ୍ ଭ୍ୟାଲୁ, ତାମାନେ nearly equal to value, equal sign ଦେବା, ନିୟରଲି ଇକ୍ୱାଲ୍ ଟୁ ଭ୍ୟାଲୁ। ତେଣୁ ଫାର୍ଷ୍ଟ ଟର୍ମ ଲେଖିବା। ତାହେଲେ 5 combination 0 1, minus sign ଦେବା, ମାଇନସ୍ 5 କମ୍ବିନେସନ୍ 2 1ର ପାୱାର ହେଇଯିବ, ଏଇଟା 1 ପାୱାର 5, ଏଠି 1 ପାୱାର 4, 0.01ର ପାୱାର ହେଇଯିବ 2। Third term, 5 combination 3, 1 power 3, 1 power 2, ଆରେ 4, 4 ପରେ 3। ତାହେଲେ ଏଇଟା ହେଲା 0, ଏଇଟା ହେଲା 1, ଏଇଟା ହେବ 2। ତେଣୁ 3, ତାହେଲେ ୟାର ପାୱାର 1, ତାହେଲେ 0.01ର ପାୱାର ହେଇଯିବ 2। ଓକେ, ଆମେ ବର୍ତ୍ତମାନ ଏଇ ଯେଉଁ ତିନିଟା ଟର୍ମର ଆପ୍ରୋକ୍ସିମେଟ୍ ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା। ଆଚ୍ଛା, 5 combination 0 is equal 1। ଯାହା ସିକ୍ସ କମ୍ବିନେସନ୍, ସବୁ କମ୍ବିନେସନ୍ ଜିରୋରେ ୱାନ୍ ଆସେ। So 1 to the power 5 ମାନେ ୱାନ୍, ତାମାନେ ଇଏ ଦେଲା ଆମକୁ one value. Minus sign, factorial 5, ତାମାନେ 5 combination 1 means factorial 5 divide by factorial 1 into 5 minus 1 factorial into 0.01 multiplication ଆସିବ, plus factorial 5 divided by factorial 2 into 5 minus 2 factorial into 0.01 ର ସ୍କୋୟାର ଆସିବ। ଓକେ, ଆଚ୍ଛା, ନେକ୍ସଟ ଦେଖ, ସେଇ approximate value. So that is equal to 1 minus 5 into factorial 4 divided by factorial 4 into 0.01 plus factorial 5 କୁ 5 into 4 into factorial 3 divided by 2 into 1 factorial 2. So factorial 5 minus 2 is equal to Factorial 3 into 0.01 square is equal to 0.0001, କାହିଁକି ନା 0.0 ଡେସିମାଲ ଆଫ୍ଟର ଦୁଇଟା ଅଛି। ତେଣୁ ମଲ୍ଟିପ୍ଲିକେସନ୍ କଲେ ଡେସିମାଲ ଆଫ୍ଟର ଚାରିଟା ରହିବ। ତେଣୁ ୱାନ୍କୁ ୱାନ୍ର ମଲ୍ଟିପ୍ଲାଏ କଲେ ୱାନ୍। ତେଣୁ ୱାନ୍କୁ ଆମେ ଚାରିଟା ପ୍ଲେସ୍ କରି ଲେଖିବା। ତେଣୁ ତିନିଟା ଜିରୋର ସାହାଯ୍ୟ ନେଇକି ୱାନ୍ ଲେଖିଲେ। Thank you. Factorial three, factorial three cancel ହେଇଗଲା। ତାପରେ ଟୁକୁ ଫୋର୍ ସହିତ କ୍ୟାନସଲ୍ କଲେ ଟୁ। ଓକେ, ଏଇଟାକୁ ଫ୍ୟାକ୍ଟୋରିଆଲ ଫ୍ୟାକ୍ଟୋରିଆଲ କ୍ୟାନସଲ୍ କର। So that nearly equal to 1 minus 5 ଯଦି ମଲ୍ଟିପ୍ଲାଏ କରିବା ହେବ 0.05 plus 5 2 za 10। ଯଦି ମଲ୍ଟିପ୍ଲାଏ କରିବା ୟାଙ୍କ ସାଙ୍ଗରେ 10 ମଲ୍ଟିପ୍ଲାଏ କରିବା, 10 ମଲ୍ଟିପ୍ଲାଏ କଲେ ଡେସିମାଲ ଆଗକୁ ଗୋଟେ ଘୁଞ୍ଚିବ। ଓକେ ପିଲେ, ଆଚ୍ଛା ହଉ, 10 into 10 into 1 by ୱାନ୍ରେ ଫୋର୍ଟା ଜିରୋ କରିଦିଅ, ତମ ଆଉ ଟିକେ ଭଲ ସୁବିଧା ହେବ। ଓକେ, ଆଚ୍ଛା ପିଲେ, ଯଦି ଆମେ ଆକୁ ମାଇନସ୍ କରିବା ୱାନ୍ରୁ, 1.00 କର, ଆକୁ କର 0.05କୁ ମାଇନସ୍ କର, କାହିଁକିନା ଏଇ ଯେଉଁ ମାଇନସ୍ଟାକୁ ଆମେ ଫାଷ୍ଟ କରିବା ଆନ୍ସର୍। ଆଚ୍ଛା, ଏଇଠୁ ଜିରୋରୁ ଫାଇଭ୍, 10ରୁ ଫାଇଭ୍ ଗଲା ଫାଇଭ୍, ଏଠି ନାଇନ୍କୁ 9.0। ତାହେଲେ ବର୍ତ୍ତମାନ ତୁମର ହେଲା 0.95 ପ୍ଲସ୍, କ୍ୟାନସଲ୍ କରିଦିଅ। କ୍ୟାନସଲ୍ କରିଦେଲେ ଆକୁ ଡେସିମାଲ କରିବ 1 by 1000, 1 by 1000 is equal to 0.001. So ଆମେ ବର୍ତ୍ତମାନ କ'ଣ କରିବା ନା that implies 0.95 plus 0.001. So 0.001, so that is equal to 0.95011 5059 0.951. Question number 7 ର ଆନ୍ସର ମିଳିଗଲା। ଓକେ,